ମମିତା ମେହେର ହତ୍ୟା ମାମଲା 5 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ସହଯୋଗୀ ରାଧେଶ୍ୟାମ କାଣ୍ଡିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୁଲିସ। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। କର୍ମଚାରୀ କହିଲେ, ପିଲାଙ୍କ ଭବିଷ୍ୟତକୁ ଆଖିରେ ରଖି ବନ୍ଦ ନ ହେଉ କଲେଜ। କାଲି ଜିଲ୍ଲାପାଳଙ୍କୁ ଭେଟି କରିବେ ନିବେଦନ। ଆଜି ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ମାଡ଼ ମାରିଥିବା ବିଜେଡି କର୍ମୀଙ୍କୁ ଗିରଫ ଦାବି। ବନ୍ଦ ଡାକରାକୁ ବିଜେଡିର ବିରୋଧ। 18 ମାସ ପରେ ଖୋଲିବ ଅଷ୍ଟମ ଶ୍ରେଣୀ। ପ୍ରଥମ 2 ଦିନ ହେବନି ପାଠପଢ଼ା। 27ରୁ 29 ଯାଏଁ ଶିକ୍ଷଣ ସ୍ତରରେ ହେବ ଆକଳନ। ସକାଳ 9ରୁ 12:30 ପର୍ଯ୍ୟନ୍ତ ପାଠ ପଢ଼ାଇବାକୁ ନିଷ୍ପତ୍ତି। 90% ଶିକ୍ଷକ ନେଲେଣି କରୋନା ଟିକା। ଇନ୍ଦୋରରେ ଚିହ୍ନଟ ହେଲା ଡେଲ୍ଟାର ନୂଆ ପ୍ରଜାତି। ଦୁଇ ସେନା ଅଧିକାରୀଙ୍କ ସମେତ ଚାରି ସଂକ୍ରମିତ। ବ୍ରିଟେନରେ ଆତଙ୍କ ଖେଳାଇଛି ଡେଲ୍ଟାର ସବ୍ ଭାରିଆଣ୍ଟ AY.4। ଟି20 ମହାକୁମ୍ଭରେ ନିରାଶ କଲା ଭାରତ। ମ୍ୟାଚ୍ ଛଡ଼ାଇ ନେଲେ ପାକିସ୍ତାନର ଓପନିଂ ଯୋଡ଼ି। 10 ୱିକେଟରେ ବିଜୟୀ ପାକିସ୍ତାନ ଟିମ୍। ଆଜି ବିଶ୍ୱକପ୍ରେ ଆଫଗାନିସ୍ତାନକୁ ଭେଟିବ ସ୍କଟଲ୍ୟାଣ୍ଡ। ଏବଂ ଆଜି କାର୍ତ୍ତିକ ପ୍ରଥମ ସୋମବାର। ଧର୍ମମାସ ହୋଇଥିବାରୁ ଶିବଙ୍କୁ ଦର୍ଶନ କରନ୍ତି ଭକ୍ତ। ବାଧକ ସାଜିଛି କରୋନା କଟକଣା। ଧବଳେଶ୍ୱର ପୀଠରେ ଲାଗୁ ହୋଇଛି 144 ଧାରା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।